କ୍ରିକେଟର ରିଙ୍କୁ ସିଂଙ୍କ ପାରିଶ୍ରମିକକୁ 24 ଗୁଣା ବୃଦ୍ଧି କଲେ ଶାହାରୁଖ ଖାନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆଇପିଏଲ୍ 2025 ପୂର୍ବରୁ କିଛି ଫ୍ରାଞ୍ଚାଇଜ୍ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି। କେକେଆର୍ ଦଳର ଅଧିନାୟକ ଥିବା ଶ୍ରେୟସ ଆୟରଙ୍କୁ ରିଲିଜ୍ କରିଦିଆଯାଇଛି। ଦଳ ଅତି ବେଶୀରେ ଛଅ ଜଣ ଖେଳାଳିଙ୍କୁ ରିଟେନ କରି ବାକି ସମସ୍ତ ଖେଳାଳିଙ୍କୁ ରିଲିଜ୍ କରିଦେଇଛି। ଏହି କ୍ରମରେ ଦେଖିବାକୁ ଗଲେ କେକେଆର୍ର ରିଙ୍କୁ ସିଂଙ୍କୁ ସବୁଠାରୁ ଅଧିକ ଟଙ୍କା ଅର୍ଥାତ୍ 13 କୋଟି ଟଙ୍କା ଦେଇ ରିଟେନ କରିଛି। ଆଇପିଏଲ୍ 2024ରେ ଦଳ ଯେତେବେଳେ ଚାମ୍ପିୟନ ହୋଇଥିଲା, ସେତେବେଳେ ରିଙ୍କୁଙ୍କ ପାରିଶ୍ରମିକ 5 ଲକ୍ଷ ଟଙ୍କା ଥିଲା। ସମ୍ପ୍ରତି କେକେଆର୍ର ମାଲିକ ଶାହାରୁଖ ଖାନ ରିଙ୍କୁଙ୍କୁ ମାଲାମାଲ କରି ତାଙ୍କର ପାରିଶ୍ରମିକକୁ 24 ଗୁଣା ବୃଦ୍ଧି କରିଦେଇଛନ୍ତି। 2023 ଆଇପିଏଲ୍ରେ କେକେଆର୍ ଦଳରେ ଖେଳୁଥିବା ରିଙ୍କୁ ସିଂ ଦଳର ଫିନିସର ଭାବେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଆଇପିଏଲ୍ରେ ଭଲ ପ୍ରଦର୍ଶନ ପରେ ତାଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିଥିଲା। ପଞ୍ଜାବ କିଙ୍ଗସ୍ ଜରିଆରେ ରିଙ୍କୁ ଡେବ୍ୟୁ କରିଥିଲେ। 2018 ପରଠାରୁ ସେ କେକେଆର୍ ଦଳରେ ଖେଳୁଛନ୍ତି। ରିଙ୍କୁ ବର୍ତ୍ତମାନ ସୁଦ୍ଧା କେକେଆର୍ର ମୋଟ 46ଟି ମ୍ୟାଚ୍ ଖେଳି 893 ରନ୍ ସଂଗ୍ରହ କରିଛନ୍ତି। କେବଳ ଏତିକି ନୁହେଁ, ରିଙ୍କୁଙ୍କ ନାମରେ ଚାରୋଟି ଅର୍ଦ୍ଧଶତକ ରହିଛି। କେକେଆର୍ର ମାଲିକଙ୍କ ପାଇଁ ଦଳ ମଧ୍ୟରୁ ସବୁଠାରୁ ପସନ୍ଦର ଖେଳାଳି ହେଉଛନ୍ତି ରିଙ୍କୁ ସିଂ।